ମୃତ୍ୟୁ ଏମିତି ବି ଆସେ, କିଛି ମୁହୂର୍ତ୍ତ ଭିତରେ ନିଶ୍ଚିହ୍ନ ହୋଇଯାଏ ଗୋଟିଏ ପରିବାର। ରାତିର ଅନ୍ଧକାର ଭିତରେ ମିଳେଇଯାଏ ପାଞ୍ଚ ପାଞ୍ଚଟି ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲିରେ।
ଭାରସାମ୍ୟ ହରାଇଛି ମାଲ ବୋଝେଇ ଟ୍ରକ୍, ମାଡ଼ିଯାଇଛି ରାସ୍ତା କଡ଼ରେ ଥିବା ଚାଳ ଛପର ଘର ଉପରେ। ଶୀତୁଆ ରାତି ଥରି ଉଠିଛି ଘାତକ ଟ୍ରକ୍ର ଗର୍ଜନରେ। ଆଉ ଏ ଗର୍ଜନ ଭିତରେ ଘରେ ଶୋଇଥିବା ପାଞ୍ଚ ପାଞ୍ଚଟି ମଣିଷର ଚିତ୍କାର ବି ହଜିଯାଇଛି। ଏଭଳି ଛାତିଥରା ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲିରେ।
ଡ୍ରାଇଭର ବିରୁଦ୍ଧରେ କେସ୍ ହେବ ଏବଂ ସେ କୋର୍ଟ ଚାଲାଣ ହେବ। ଗାଡ଼ି ବି ସିଜ୍ ହେଇକିରି ଅଛି, ତା ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ସବୁ ତାମାନେ ଭେରିଫାଏ କରାଯିବ।
ସରକାରୀ ତରଫରୁ ସମସ୍ତ ସାହାଯ୍ୟ ଦେବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ମଧ୍ୟ, ଏବଂ ଆଜି ମଧ୍ୟ ଆମେ ତାଙ୍କୁ ଦେଉଛୁ, ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଉଛି।
ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପରିବାରର ମୁଖିଆଙ୍କ ସମେତ 5 ସଦସ୍ୟ। ମୃତକମାନେ ହେଲେ ନବୀନ କୁମାର ବାଗ, ତାଙ୍କ ପତ୍ନୀ ବିନୋଦିନୀ, ଭଉଣୀ ବୃନ୍ଦାବତୀ, ପୁଅ ଗୋଶାନ୍ତ ଏବଂ ଝିଅ ଜୟନ୍ତୀ। ସେପଟେ ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ମୃତଦେହଗୁଡ଼ିକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।